ରାଧେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମ ଝିଅ ଭାଗବତ ଗୀତାର ଆଜି ଶ୍ଲୋକ 3, ଦୁଇ ଶ୍ଲୋକ ସରିଯାଇଛି। ଝିଅ ଆମର ଶୁଣିଛି, ପୁରା ମନ ଧ୍ୟାନ ଦେଇ ଇଏ ଦେଖୁଛି ନା, କୃଷ୍ଣକୁ ଦେଖିତା ୟାଙ୍କ ଭଳି ହଉ। ତ ଆଜି 3 ନମ୍ବର ଶ୍ଲୋକ ଆମେ ପଢିବା। ମୁଁ ବି ପଢିବି, ମୋ ଝିଅ ବି ଆଜି ଶୁଣିବ। ଶ୍ଲୋକ 3 ଆଜି କରିବା। ପଶ୍ୟତା ପାଣ୍ଡୁପୁତ୍ରମାଚାର୍ଯ୍ୟ ମହତି ଚମୁମ ବ୍ୟୁଢ଼ଂ ଦ୍ରୁପଦ ପୁତ୍ରଣ ତବ ବୈଶ୍ୟଣ ଧୀମତା। ତାର ଅର୍ଥ ହେଉଛି, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ଯେଉଁ ବିରାଟ ସୈନ୍ୟବାହିନୀ ବ୍ୟୂହକାରରେ ସଜ୍ଜିତ ହୋଇଛନ୍ତି, ଆପଣ ଦେଖନ୍ତୁ। ତା ବିଚାରରେ କୁହାଯାଉଛି, ଦୁର୍ଯ୍ୟୋଧନ ସୈନ୍ୟସଜା ହେବାଟା ଦେଖିସାରି ଆସି ଗୁରୁଙ୍କୁ କହୁଛନ୍ତି, ହେ ଗୁରୁ, ଆପଣ ଦେଖନ୍ତୁ। କହିବା ଆଉ ଦେଖିବା ମଧ୍ୟରେ ବହୁତ ପ୍ରଭେଦ ଅଛି। ଜଣେ ଗୋଟିଏ ଜିନିଷକୁ ଦେଖି ଯଦି ଅନ୍ୟ ଜଣଙ୍କ ଆଗରେ ସେ କଥାଟା କୁହେ, ତେବେ ବହୁତ କଥା ଛାଡ଼ିଯାଏ ଓ ବହୁତ କଥା ନିଜ ମନରୁ କାଢି କହି ପକାଏ। ତେଣୁ ଗୁରୁ ଯଦି ଅପର ପକ୍ଷର ସମରସଜାଟାକୁ ସ୍ୱଚକ୍ଷୁରେ ଦେଖିବେ, ତେବେ ସେ ନିଜେ ଅନୁଭବ କରିପାରିବେ ସେମାନଙ୍କ ସୈନ୍ୟସଜ୍ଜାରେ କଣ ଭୁଲ ରହିଯାଇଛି, ଆଉ ନିଜ ସୈନ୍ୟମାନଙ୍କୁ ଏପରି ସଜାଇବେ ଯେଉଁଥିରେ ଭୁଲ ମୋଟେ ରହିବ ନାହିଁ। ମାନଙ୍କ ସୈନ୍ୟ ସାମଙ୍କୁ ସଜାଇଛନ୍ତି ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ, କାରଣ ପାଣ୍ଡବମାନେ ଧୃଷ୍ଟଦ୍ୟୁମ୍ନଙ୍କୁ ସେନାପତି କରିଥିଲେ। ଏହି ଧୃଷ୍ଟଦ୍ୟୁମ୍ନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ଯୁଦ୍ଧ କୌଶଳ ଶିକ୍ଷା ଦେଇଥିଲେ। ତେଣୁ ଦୁର୍ଯ୍ୟୋଧନ ଗୁରୁଙ୍କୁ ଦେଖିବାକୁ ଅନୁରୋଧ କରିବାର ଉଦ୍ଦେଶ୍ୟ ହେଲା, ସେ ନିଜେ ଜାଣିପାରିବେ କେଉଁଠି ଭୁଲ ରହିଗଲା। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଦୁର୍ଯ୍ୟୋଧନ ଗୁରୁଙ୍କୁ ଦେଖିବାକୁ କହିବା ଦ୍ୱାରା ନିଜର ବୁଦ୍ଧିମାନର ପରିଚୟ ଦେଉଛନ୍ତି। ନାହିଁ ଯେ ଦୁର୍ଯ୍ୟୋଧନ, ତୁମେ ମତେ ଭୁଲ କଥାଟା କହିଲ ବୋଲି। ଦୁର୍ଯ୍ୟୋଧନଙ୍କର ଅନୁରୋଧ ରକ୍ଷା କରି ଗୁରୁ ଦ୍ରୋଣାଚାର୍ଯ୍ୟ ନିଜେ ଆସି ପାଣ୍ଡବମାନଙ୍କ ସୈନ୍ୟସଜା ଦେଖିଲା ବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ତାହା କଣ କହୁଛନ୍ତି ତାହା ପଢିବା ଶ୍ଲୋକ 4। ଆଜି ରଖିଦେବା ଏତିକି। ଜୟ ଜଗନ୍ନାଥ।